ସିଲେଇ ଜିନିଷର ରେଟ୍ କେମିତି କ'ଣ ଆମ ଏପଟେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି ସାଙ୍ଗମାନେ 12:30। ତ ସକାଳ ପୂରୁ ନା ମୁଁ ସିଲେଇ କାମ କିଛି କରିଛି, ନା ମୁଁ ଗାଧୁଆ ପାଧୁଆ ବି କରିଥିଲି। ଏଇ ଜଷ୍ଟ ଗାଧୋଇ ପାଧେଇକି ଆସିକି ପୂର୍ବ ଭିଡ଼ିଓଟା ଏଣ୍ଡ କଲି, ତ ଆପଣମାନଙ୍କ ସହିତ ସେୟାର କଲି, ପୁଣି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କଲି। ତ ମିଛ କିଛି ନାହିଁ, ସବୁ କିଛି ସତ। ମୁଁ ଚାହେଁ ଆପଣମାନେ ମୋ ଲାଇଫ୍ରେ ଯାହା ଯାହା ହେଉଛି ତ ସବୁ ଆପଣମାନେ ଜାଣନ୍ତୁ, ସେଥିରେ ମିଛରେ କ'ଣ ଅଛି? ତ ମୁଁ ସେଇଥିପାଇଁ କହିଲି ଆଜି ଭିଡ଼ିଓଟା ଶେଷ କଲି, ପୁଣି ଆରମ୍ଭ କଲି, କାହିଁକିନା ମୋତେ ଶୋଇକି ରହିବାକୁ ଭଲ ଲାଗୁନି। ବାକି ଦେହ ବହୁତ ହି ଖରାପ, ବହୁତ ହି ଖରାପ। ମାନେ ଦେହରେ ଏତେ ମାନେ ଏମିତି ଲାଗୁଛି ଯେ ଦେହରେ ସେତିକି ଜମା ବି ଟିକେ ବି ବଳ ନାହିଁ। କ'ଣ ପ୍ରୋବ୍ଲେମ୍ ହେଲା ମୁଁ କିଛି କହିପାରୁନି। ତ କାଲି ଘରକୁ ଯାଇଥିଲି ଯେ କିଛି ପ୍ରୋବ୍ଲେମ୍ ହେଲା ନା ଦେହରେ ଜ୍ୱର ରହୁଛି ନା କ'ଣ, କିଛି ଜାଣିପାରୁନି ମୁଁ ମୋ ସହିତ କ'ଣ ହେଉଛି। ମାନେ ମେଡ଼ିସିନ ଦେଖିଏ ଦେଖନ୍ତୁ, ଧରିକି ବସିଛି। ତଥାପି 12:30 ହେଲାଣି। ତ ଦ୍ୱିପହରେ ଖାଇବି, ଧର ଗୁଲୁନ ସିନା ଯାଇଛି, ଫେରିଲେ ଭାତ ତ ଖାଇବ ନା। ଇଚ୍ଛା ହେଉନି କିଛି କରିବା ପାଇଁ। ସିଲେଇ କାମ ପୁଣି ଆସିଗଲାଣି, କିନ୍ତୁ କାମ ପୂର୍ବ କାମ ଗୁଡ଼ା ଆହୁରି ଡ୍ରେସ୍ ତିନି ଚାରିଟା ହେବ ରହିଛି, ତ ସେଗୁଡ଼ା ସବୁ ସାରିନି ସାଙ୍ଗମାନେ। ତ କ'ଣ କରିବି ନିଜେ ବି ଜାଣିନି। ଯାଉଛି ଫାର୍ଷ୍ଟ ରୋଷେଇ ଟିକେ ଏମିତି ଗୋଟେ ଦୁଇଟା ତରକାରୀ କରିକି ଭାତ ଦୁଇଟା ବସେଇଦିଏ, ପୁଅ ଆସିଲେ ଖାଇବ ନା। ତାପରେ ଦେଖିବା ସିଲେଇ କାମ କରିବି କି ନାହିଁ ନିଜେ ବି ଜାଣିନି। ଆଉ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ ଦୟା କରିକି କହୁଛି। ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ।
ସାଙ୍ଗମାନେ, ଏଇଠି ମୋର ଭାତ ବସିଛି, ଅଲରେଡ଼ି ଭାତ ଫୁଟିଗଲାଣି। ଭାତରେ ଆଳୁ ଦେଇଦେଇଛି, କାହିଁକିନା ପୁଅ ଆଳୁ ଦଳା ସବୁଦିନ ଖାଇବ, ତାର ଆଳୁ ଦଳା ଟିକେ ଦରକାର। ଏଠି ପାଣିରେ ହଳଦୀ ଲୁଣ ପକାଇ ଦେଇକି ଫୁଟେଇ ଦେବା ପାଇଁ ଛାଡ଼ି ଦେଇଛି। ତରକାରୀ କରିବି ଦେଖନ୍ତୁ, ବାଇଗଣ, ଆଳୁ, ସାରୁ ଆଉ ଇଏ ହେଲା ପୁଇନାଡ଼ି। ୟାକୁ ପକେଇକି ଗୋଟେ ଖଟା ପାଣି ଆମର ହେବ ଆଜି, କାରଣ ଭାତ ରୁଚୁ ନାହିଁ। ବାକି ପତିଦେବ ଖାଇବେ କି ନାହିଁ ବି ଠିକ୍ ନାହିଁ। ସେ ଯଦି ଖାଇଥାନ୍ତେ, ମେ ବି ଖାଇବେ ବୋଧେ, ଜଣା ନାହିଁ। ହେଲେ ଏଇ ତରକାରୀ କରିବି ଆଜି ମୁଁ ନିଶ୍ଚିତ। ଏ ପାଣି ଫୁଟିକି ପୁରା ରହିଥିଲା ମୋର କାଟିବା। ଗୋଟେ ଦିନ ପରିବା ସାଙ୍ଗମାନେ ମୁଁ ରୋଷେଇ କଲିନି, ଗୋଟେ ଦିନରେ ଆମର ପରିବା ଅଧେ ପଚିଯାଇଛି। ସାରୁ ବହୁତ ଦିନ ହେଲା ଖିଆ ହେଇନି, ବହୁତ ଦିନ ହେଲା। ଏ ବାଡ଼ି ସାରୁ ଆମର, ମାନେ ଘରେ ଖୋଳା ହେଇଥିଲା। ଏ ଖଟା ପାଣି ଯେ ହେବ, ରସୁଣ ଛୁଙ୍କ, ଭୃସୁଙ୍ଗା ପତ୍ର, ରସୁଣ ଛୁଙ୍କ ଦିଆଯିବ, କିନ୍ତୁ ଟମାଟୋ ଗୋଟେ ଭଲ ଲାଗିବ ଟିକେ କଲର୍ ଦେଖା ହେବା ପାଇଁ କାଟିକି ପକେଇବି ଯେ, ହେଲେ ଏବେ ପାଇଁ ୟାକୁ ସିଝିବା ପାଇଁ ଛାଡ଼ିଦିଏ, ତାପରେ ଯାଇକି। ଏମିତି ଖଟା ପାଣି କିଏ କରିକି ଖାଇଛନ୍ତି ମୋତେ କମେଣ୍ଟ କରି କହିବେ ହେଲା, କାହିଁକିନା ଡିଫରେଣ୍ଟ ଡିଫରେଣ୍ଟ ଜିଲ୍ଲାରେ ନା ଜାଗାରେ ଅଲଗା ଅଲଗା ଖାଇବା। ଯେମିତି ମୁଁ ମୁଗରେ କ'ଣ ଗୋଟେ ତରକାରୀ ହୁଏ ମୁଁ ଜାଣିନି, ବଟ୍ ମୋର ସେଇ ଜଣେ ସାଙ୍ଗ ସିଏ ସେଦିନ କହିଲେ ମୁଗରେ ପୁରା ଏମିତି ତରକାରୀ ହୁଏ, ତ ମୁଁ କେବେ ଜାଣିନାହିଁ। ତ ବସେଇଦେଲି, ଭାତ ଫୁଟିଲାଣି। ତ ଏବେ ଯାଏ ଟିକେ ସଫାସଫି କରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ସାଙ୍ଗମାନେ, ଇଏ ମୋର ତରକାରୀ କମ୍ପ୍ଲିଟ୍। ରସୁଣ ଛୁଙ୍କ ଦେଇ ଦେଇଛି, ଫୁଟେଇ ଦେଇଛି, କେବଳ ଫୁଟା ତରକାରୀ, ଖାଲି ଖଟା ପାଣି ଆଉ କହିଗଲେ ପୁରା ଖଟା କରିଦେଇଛି ଖଟା ପାଣି। ତ ୟାକୁ ଲଗେଇକି ଆଜି ଭାତ ଖିଆଯିବ ଆଉ ଆଳୁ ଟମାଟୋ ଦଳା ସହିତ।
ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି 2ଟା, ରାଇଟ୍ ପୁରା 2ଟା। ପତିଦେବ କହିଲେ ମୋର ଲେଟ୍ ହେବ, ତ ଦେହ ଭଲ ନାହିଁ, କାଲିରୁ କିଛି ଖାଇନାହୁଁ, ତୁ ତ ଖାଇଦେ, ତ ଭାତ ଖାଇଦେ, ମୋ ପାଇଁ ରଖିଦେ, ମୁଁ ପରେ ଆସିକି ଖାଇବି। ନହେଲେ ସାଙ୍ଗମାନେ ଆମେ ସିଏ ଦେଖିଥିବେ, ମାନେ ମୁଁ ତ ଖାଇବା ଭିଡ଼ିଓ ତାଙ୍କ ସହିତ କେବେ ବି ଆଣେନି, ହେଲେ ସିଏ ଆସିଲେ ହିଁ ଆମେ ଖାଉ। ମାନେ ଦ୍ୱିପହରେ ସିଏ ଆସିଲେ ମୁଁ ଖାଏ, ବାକି ରାତିରେ ସିଏ ଆସିଲେ ଯାଇକି ଗୁଲୁନ ବି ଖାଏ। ସେ ଯେତେ ପର୍ଯ୍ୟନ୍ତ ନ ଆସିଥିବ ଗୁଲୁନ ବି ସେମିତି ଚାହିଁ ବସିଥିବ। ମୁଁ ବି ଗୁଲୁନ ନ ଖାଇଲେ ମୁଁ ଆଉ ଖାଇବି କି?
ତ ଆମେ ସବୁ ସାଙ୍ଗ ହେଇକି ସବୁବେଳେ ଖାଉ। ଏଇଠି ନୁହଁ, ଘରେ ଥିଲାବେଳେ ବି। ଘରେ ଥିଲାବେଳେ ବାପା ମା' ଖାଇଦିଅନ୍ତି, ଏଇଥିପାଇଁ କି ସେମାନଙ୍କର ଏଜ୍ ହେଲାଣି, କିନ୍ତୁ ତାଙ୍କ ପାଇଁ ମା' କୁହନ୍ତି ଯେ ତୁ ଖାଇଦେ ବୋଲି। କିନ୍ତୁ ମୁଁ ଦିନରେ ଖାଇଦିଏ। ଏଇଥିପାଇଁ ଦିନରେ ଖାଇଦିଏ, ଦିନରେ ତାଙ୍କର ଆସିବା ପାଖାପାଖି, ଘରକୁ ଯିଏ ଯାଆନ୍ତି ନା, ଏଇଠୁ ଲେଟ୍ ହୁଏ ଯିବା ପାଇଁ, ତ 3ଟା ପାଖାପାଖି ହେଇଯାଏ, ଯେଉଁଥିପାଇଁ କି ମୁଁ ରହିପାରେନି, ଖାଇଦିଏ। କିନ୍ତୁ ରାତିରେ ସିଏ ଆସିଲେ ହିଁ ଆମେ ସାଙ୍ଗ ହେଇକି ଖାଉ। ଆଉ କିଛି ତାଙ୍କର ମୋର ବଣ୍ଡିଙ୍ଗ ଥାଉ ନଥାଉ, କିନ୍ତୁ ଏଇଟାର ଅଛି କି ଆମେ ସାଙ୍ଗ ହେଇକି ସବୁବେଳେ ଖାଉ। ହଜାରେ ଝଗଡ଼ା ହେଇଥିଲେ ବି ସାଙ୍ଗ ହେଇକି ହିଁ ଖାଉ, କେବେ ଅଲଗା ଖାଉନି, ବୁଝିଲେ ତ? କିନ୍ତୁ ଆଜି ମୁଁ ଅଲଗା ଖାଉଛି ଏଇଥିପାଇଁ କି ସିଏ ଆସିବେନି। ତ ଆସିବେ ଯଦି 4ଟା ହେଇଯିବ, ଠିକ୍ ନାହିଁ ତାଙ୍କର। ସେଇଥିପାଇଁ ମୁଁ ଖାଇଦେଉଛି ଆଗରେ। ତ ମୁଁ ଦେଖେଇ ଦେଉଛି ମୁଁ କ'ଣ ଖାଉଛି। ସାଙ୍ଗମାନେ, ଇଏ ହେଉଛି ମୋର ସେଇ ଯେଉଁ ଖଟା ପାଣି ବନେଇଥିଲି। ମୋ ଗୁଲୁନ ଖାଇଦେବ, ବାକି ପତିଦେବ ଟିକେ ସୁନ୍ଦୁରା, ବୁଝିଲେ? ମୋ ପତିଦେବ ଟିକେ ସୁନ୍ଦୁରା, ତ ସିଏ ଖାଇବେ କି ନାହିଁ ମୁଁ କହିପାରିବିନି। ମେ ବି ଆଡ଼ଜଷ୍ଟ କରିଦେବେ, ଦେହ ଭଲ ନାହିଁ ବୋଲି ମୋର। ଇଏ ହେଲା ଭାତ। ଆଜି ଏତିକି ଭାତ ଖାଇପାରିବି କି ନାହିଁ ଠିକ୍ ବି ନାହିଁ, ନହେଲେ ରେଗୁଲାର ସାଙ୍ଗମାନେ ମୁଁ ଏତିକି ଭାତ ହିଁ ଖାଏ। ଆଉ ଇଏ ରହିଲା ମୋର ଆଳୁ ଟମାଟୋ ଦଳା। ମୋ ଗୁଲୁନର ଗୋଟେ ଆଳୁ ଟମାଟୋ ପକାଇ ଦେଇଛି। ବାକି ପତିଦେବଙ୍କ ପାଇଁ କିଛି ବନେଇ ନାହିଁ, କେବଳ ସେଇ ଖଟା ପାଣି। ସିଏ ଆସିଲେ ତାଙ୍କ ପାଇଁ, ଯେହେତୁ ଆଳୁ ଖାଇବେନି ନା ସେ, ତ ତାଙ୍କ ପାଇଁ କ'ଣ ଗୋଟେ ଭଜା ଫଜା ଭାଜିବି। ଯଦି ଆସିଲେ ଭାଜିବି, ନ ଆସିଲେ ଯଦି ଆଉ କାହିଁକି ଭାଜିବି ଯେ, ରାତି ବେଳକୁ ଏକାବେଳେ କ'ଣ ଟିକେ କରିବି। ଏଥର ପିଆଜ ଫିଆଜ କିଛି ପକେଇ ନାହିଁ, ଇଚ୍ଛା ହେଉନି କିଛି କରିବାକୁ, କେବଳ ଖାଇବା ପାଇଁ କ'ଣ କରିବା ଆଉ କରିବା ପାଇଁ ବାଧ୍ୟ। ଖାଇଦେଇକି ଯାଇକି ଶୋଇପଡ଼ିବି, ତାପରେ ଯାହା ହେବ ଦେଖାଯିବ। ଯାଉଛି ମୋବାଇଲ ଦେଖିକି ଗୋଟେ କ୍ରାଇମ୍ ପେଟ୍ରୋଲ ଏପିସୋଡ଼ ଦେଖିକି ଖାଇବାଟା ଖାଇବି। ଯିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଅପେକ୍ଷା କରିଛି ମୁଁ, ହେଲା।
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ରାତି 8ଟା ପାଖାପାଖି। ତ ମୁଁ ଖାଇସାରିଲା ପରେ ଟିକେ ଶୋଇ ପଡ଼ିଥିଲି। ତ ଶୋଇପଡ଼ିଛି ତ ଶୋଇଛି ଆଉ, ମାନେ ଜ୍ୱର ଏତେ ଜୋରରେ ଆସିଲା ଯେ ଆଉ ଉଠିକି କାମ କରିବା କିଛି ପସିବୁଲ୍ ହେଲାନି। ଏଇ ସନ୍ଧ୍ୟା ବେଳେ ଉଠିକି ସନ୍ଧ୍ୟା ଦେବି ବୋଲି ଯେ ଉଠିଲି, ଉଠିକି ଘର କାମ ସବୁ ସାରିକି ଆସିଲି। ଏଇ ଜଷ୍ଟ 8ଟା ହେବ, ଆସିକି ଟିକେ ମୋବାଇଲ ଦେଖୁଥିଲି। ତ ଆପଣମାନଙ୍କ ସହିତ ମୁଁ ଚାଲ, ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ତ ଆପଣମାନେ ସବୁ କେମିତି ଅଛନ୍ତି? ଏବେ ସିଜିନ୍ ଚେଞ୍ଜ ହେଉଛି ନା, ତ ଦେହ ଖରାପ ହେବ ନିଶ୍ଚିତ। ଟିକେ ସତର୍କ ରହିବା, ନହେଲେ ଜଣକୁ ଯଦି ହେବ ନା, ଫ୍ୟାମିଲିରେ ସମସ୍ତଙ୍କୁ ହେବ। ତ ଗୁଲୁନକୁ ଆଜି ମନା କରୁଥିଲି ଯାଆନି ଟ୍ୟୁସନ୍ ବୋଲି, ହେଲେ ସେ ମନା କରୁଥିଲା ଯିବନି। ବଟ୍ ଯେତେବେଳେ ଜାଣିଲି ମୁଁ ଏକ୍ଜାମ୍ ଅଛି ବୋଲି ନା, ତ ସେତେବେଳେ ମୁଁ କହିଲି ତା ଟ୍ୟୁସନ୍ରେ ଏକ୍ଜାମ୍ ଅଛି, ତାକୁ ଏକ୍ଜାମ୍ଟାକୁ ବନ୍ଦ କରିକି ରଖିବି ନା। ଅବଶ୍ୟ କିଛି କାମ ନହେଲେ ପଡ଼ିଥିବ, ଆସିଲେ ନହେଲେ ସାଙ୍ଗ ହେଇକି କରିବ। ତ ସିଏ ସାଙ୍ଗମାନେ, ମୋର କିଛି ଦେହ ଖରାପ ହେଲେ ଏଠି କ'ଣ, ମୁଁ ଘରେ ଥିଲାବେଳେ ବି ମୋତେ ସବୁବେଳେ କାମରେ ହେଲ୍ପ କରିଦିଏ। ହେଲ୍ପ କରିଦିଏ ମାନେ କ'ଣ, ଯେଉଁ କାମଟା କହିଲେ ସେ କରିଦେବ, ଆଉ ତା ଆଡ଼ୁ ଯାଇକି କରିବ ସେଇଟା ପସିବୁଲ୍ ନୁହଁ। କାଲି ରାତି ସାରା ସାଙ୍ଗମାନେ ଜାଣିଛନ୍ତି, ମୋ ମୁଣ୍ଡ ଏତେ ଜୋରରେ ପେନ୍ ହେଉଥିଲା, ଶୋଇପାରୁନଥିଲି। ତ ସେ ଗୋଟେ ଛୋଟ ପିଲା, ତାପରେ ବି ସେ ଶୋଇନାହିଁ ପ୍ରାୟ ଟାଇମ୍, ମାନେ 5 ମିନିଟ୍କୁ 5 ମିନିଟ୍ ଉଠିକି ଆଉ କମିଲାନି ନା, ଅମୃତାଞ୍ଜନ ଲଗେଇଦେବି କି। ତ ମୋତେ ସେଇଥିପାଇଁ ମୁଁ ଭାରି ଭଲ ଲାଗେ ସେ ପିଲାଟା। ତା ସାମ୍ନାରେ କେବେ କୁହେନି, କିନ୍ତୁ ଭଲ ଲାଗେ ଏଇଥିପାଇଁ ସେ ବହୁତ କେୟାରିଂ। ମୋ ପାଇଁ ତ କେୟାରିଂ, ବଟ୍ ଜାଣିନି ତାର ବଡ଼ ହେଲେ କ'ଣ କରିବ, ମାନେ ଜାଣିନି ତ। ହେଲେ ଏବେ ପାଇଁ ସେ ବହୁତ କେୟାରିଂ। ବାକି ବଦମାସି କରୁଛି, ବଦମାସି ବହୁତ ତାର। ତାପରେ ମାନେ ଏମିତି ଭଲ ଥିଲାବେଳେ ନା, ମୁଁ ଜୋତା ପଟେ ଯଦି ସେଠି ପକେଇଥିବ, ପଟେ ରୁମ୍ରେ ପକେଇଥିବ। ବହି ଖାତା ମାନେ ସବୁବେଳେ ଟ୍ୟୁସନ୍ ଯିବ, ବେଡ଼୍ରେ ପକେଇ ଦେଇକି ଯାଇଥିବ। ପେନ୍ ଗାଧେଇକି ସବୁ ମାନେ ରଖିଦେଇ ଯାଇଥିବ ଧୋଇବା ପାଇଁ। ଆଜି ଦେହ ଖରାପ ଅଛି ବୋଲି ବହି ଖାତା ଏଠି ପଡ଼ିନାହିଁ, ରହିଛି ଥାକରେ। ଜାଣିଛି କି ମା ଦେହ ଭଲ ନାହିଁ ବୋଲି ରଖିପାରିବନି ସେ। ବାକି ବ୍ୟାଗ୍ ତା ଜାଗାରେ ରହିଛି। ଟ୍ୟୁସନ୍ ନେଇକି ଯାଇ ଗୋଟେ ବ୍ୟାଗ୍, ସ୍କୁଲ ନେଇକି ଯାଇ ଗୋଟେ ବ୍ୟାଗ୍, ଆଉ ହେଉଛି ସେ ବ୍ୟାଗ୍ ତା ଜାଗାରେ ରହିଛି। ଆଉ ଆସିକି ଟିକେ ମୋବାଇଲ ଦେଖିଲା, ଖାଇଦେଲା। ଖାଇଦେଇକି କହିଲା, ଯିମିନି ନା କ'ଣ ମୁଁ ଟ୍ୟୁସନ୍? ମୁଁ କହିଲି, ନା ତୁ ଯା, ଦେଖିକି ଆସ୍ତେ ଆସ୍ତେ କରିକି କରିବି। ଆଉ ମନା କରୁଥିଲି ଫାର୍ଷ୍ଟ, ତାପରେ ଯେତେବେଳେ ଜାଣିଲି ପରୀକ୍ଷା ଅଛି, ତ କ'ଣ କରିବା, ଯିବାକୁ ତ ପଡ଼ିବ। ତ ମେଡ଼ିସିନ ଖାଇଲା ବେଳକୁ ଛାଡ଼ି ହେଉଛି, ବାକି ସନ୍ଧ୍ୟା ହେଲା ବେଳକୁ ସାଙ୍ଗମାନେ ବେଶୀ ଆସୁଛି। ତ ଛାଡ଼ିଯିବ। 2 ଦିନ ହେଇଗଲାଣି, କାଲି ଆଜି। ଥଣ୍ଡା ସାଙ୍ଗମାନେ ଟିକେ କିଛି ଥଣ୍ଡା ନାହିଁ ହେଲା, ଖାଲି ଖାଲିରେ ଜ୍ୱର ତ ଜ୍ୱର ଯାହା ହଉ, କମ୍ପ ଆସୁଛି ଖାଲି।
ମାନେ ଜ୍ୱର ଏତେ ରହୁନି, ମୁଣ୍ଡରେ ଯାହା ରହୁଛି, ଦେହ ଏତେ ଲାଗୁନି, ହେଲେ କମ୍ପ ଆସୁଛି ପ୍ରବଳ। ତା ସହିତ ମୁଣ୍ଡ ଯେ ହେଉଛି ମୋର, ମାନେ ଲାଗୁଛି ସେତିକି ମୋ ମୁଣ୍ଡ ଉପରେ କି ବସିଛି କି ଆଉ, ଏମିତି ଲାଗୁଛି। କାଲି ରାତିରେ କମିଲାନି ଟୋଟାଲ୍, ମୁଁ ଲାଷ୍ଟକୁ ଗାମୁଛା ବାନ୍ଧିକି ହିଁ ଶୋଇଲି ମୁଣ୍ଡରେ। ଆଉ କାଲି ସାଙ୍ଗମାନେ ଘରୁ ଆସିଲା ବେଳେ କାଲି ନା ଆଣିଥିଲି ତରକାରୀ। ତରକାରୀ ଯେଉଁ କହିଲି ଖାଇବା ଆଣିଥିଲି ବୋଲି, ତ ଖାଇବା ତ ଆଣିଥିଲି, ବଟ୍ ଖାଇପାରିଲିନି, ଦେହ ଖରାପ ବୋଲି ମୁଁ ଶୋଇପଡ଼ିଲି। ଗୁଲୁନ ବି କ'ଣ ଟିକେ ଖାଇଦେଇକି ଶୋଇପଡ଼ିଲା ସିଏ। ମୁଁ ଆଣିଥିଲି ତରକାରୀ ପତ୍ର କି ମୁଁ ଆଣେ ଯେତେବେଳେ ଏଇ ପାଖରେ ଦିଦି ହାରିକା ଘର ପାଖରେ ଟିକେ ଦେଇଦିଏ ସମସ୍ତଙ୍କୁ, ମୁଁ ସେଇ ଇଏରେ ଆଣିଥିଲି। ହେଲେ କାହାକୁ ବି କିଛି ଦେଇନି, ଦେହ ଖରାପ ସକାଶେ ମାନେ ଶୋଇପଡ଼ିଥିଲି। ଆଜି ସବୁ ତରକାରୀ ପତ୍ର ଫୋପାଡ଼ିଲି। ଆଉ ଫ୍ରିଜ୍ରେ ଥିଲା କିନ୍ତୁ ଗନ୍ଧ ହେଇନଥିଲା, ହେଲେ ଗୋଟେ ଦିନ ରଖିକି ଖାଇବା କଥା ନୁହଁ, ସେଇଥିପାଇଁ ଫୋପାଡ଼ି ଦେଲି। ବାକି କ୍ଷୀରି ଆଣିଥିଲି କାଲି, ତ ତାକୁ ଫ୍ରିଜ୍ରେ ରଖିଥିଲି, ଏବେ ଟିକେ ବାହାର କରିକି ବାହାରେ ରଖିଛି। ଟିକେ ଥଣ୍ଡା କମିଗଲେ ତାକୁ ଗୋଟେ କ୍ଷୀର ଦେଇକି ଆଉ ଟିକେ ଫୁଟେଇ ଦେବି, ମୋ ପୁଅ ଖାଇବ। ମୋ ପୁଅର ପାଏସ ବହୁତ ପସନ୍ଦ, ତ ସେ ଆଗକୁ କରିଦେବି ଯାଉଛି। ବାକି ଅରୁଆ ଚାଉଳ ବିରି ଟିକେ ପକେଇଥିଲି, ଗ୍ରାଇଣ୍ଡିଙ୍ଗ କରିବି, ଆଉ ରୁଟି କରିପାରିବିନି, ତ ତାକୁ ଧୋଇ ଧାଇକି ରଖିଛି। ପୁଅ ଆସିଲେ ଗ୍ରାଇଣ୍ଡିଙ୍ଗ କରିବ, ମୁଁ ଆଉ କରିପାରିବିନି। ତ ସିଲେଇର ତ ନାଁ ବି ମୁଁ ଧରୁନାହିଁ, ମାନେ ସିଲେଇ ଆଜିକି 3 ଦିନ ହେଇଗଲା, ସିଲେଇ ପାଖକୁ ହିଁ ମୁଁ ଯାଉନାହିଁ। ଏଇ ସାଙ୍ଗମାନେ, ଏଇଥିରେ କ୍ଷୀର ଗରମ କରିକି ରଖିଛି। କ୍ଷୀରି ଏଇ ଏତିକି ଅଛି, ଏତିକି ଅଛି। ତାକୁ ଟିକେ ସେଇ ଯେଉଁ କ୍ଷୀରରେ ଫୁଟେଇ ଦେବି। ଆଉ ଦିନ ତରକାରୀ ୟା ଦେହରେ ଅଛି। ବାକି ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ପାଛି ଦେଇଛି। ୟା ଦେହର ବିରି ଅରୁଆ ଚାଉଳ ଯେଉଁ ପକେଇକି ଧୋଇ ଧାଇକି ରଖିଛି, ଖାଲି ଗ୍ରାଇଣ୍ଡିଙ୍ଗ ହେବ। ତ ୟାକୁ ଟିକେ ବନେଇଦେବା। ବନେଇ ସାରି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ମାନେ ମୁଁ ଯେଉଁ ଭିଡ଼ିଓ ବନେଇଥିଲି ୟା ପୂର୍ବରୁ ସବୁ ଆଗ ଦିନର, ଆଉ ରାତିରେ ଯେ ମୁଁ କହିଲି ଆସିକି ତ ଆପଣମାନଙ୍କ ସହିତ କଥା ହେଉଛି ବୋଲି, ଆଉ କିଛି କଥା ହେଇନି, କାହିଁକି ଦେହ ଟିକେ ବେଶୀ ଅସୁସ୍ଥ ହେଲା, ଯେଉଁଥିପାଇଁ କି ମୁଁ ଶୋଇ ପଡ଼ିଥିଲି। ତ ସକାଳୁ ଆଜି ଗୁଲୁନ ଯାଇସାରିଲାଣି ସ୍କୁଲ, ବର୍ଷା ବି ହେଉଛି, ବାକି ପତିଦେବ ପଡ଼ିଲାଣି ତାଙ୍କ କାମରେ। ତ ମୁଁ ସେଇଥିପାଇଁ ଆସିକି ମୁଁ କହିଲି ନାଇଁ, ଭିଡ଼ିଓଟାକୁ ଏଣ୍ଡ କରିବା ପାଇଁ ପଡ଼ିବ। ତ ସେଇଥିପାଇଁ ଦେଖନ୍ତୁ, ଏତେ ଦେହ ଖରାପରେ ବି ମୁଁ ରେଗୁଲାର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଛି। ତ ସେଇ ଖୁସିରେ ଗୋଟେ ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ ଆଉ ଗୋଟେ କମେଣ୍ଟ କରିଦେବେ, ଭଲ କମେଣ୍ଟ। ଆଉ ତା ସହିତ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଏଇଥିପାଇଁ କି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯାଇକି ପହଞ୍ଚିବ। ଭଲ ଭଲ ଟପିକ୍ରେ ମୁଁ ଭିଡ଼ିଓ ଆଣେ, କିନ୍ତୁ ବେଳେବେଳେ ବ୍ଲଗ୍ ଆଣେ ସତ, କିନ୍ତୁ ବ୍ଲଗ୍ କଥା ଏତେ କହିପାରୁନି। ତ ହେଉଛି କିନ୍ତୁ ଆପଣମାନଙ୍କ ପାଇଁ ମୁଁ ସବୁବେଳେ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରେ। ତ ବର୍ଷା ହେଉଛି, ସାଙ୍ଗମାନେ ଶୁଣିପାରୁଥିବେ କି ଫ୍ୟାନ୍ କିଛି ଖୋଲା ହେଇନାହିଁ, ସବୁ ବନ୍ଦ ବାନ୍ଦ ଅଛି, ସେଥିପାଇଁ ବର୍ଷାର ଆବାଜଟା ହେଉଥିବ। ତ ଭିଡ଼ିଓଟାକୁ ସାଙ୍ଗମାନେ ଏଇଠି ଶେଷ କରିବା। ତ ଶେଷ କରିବା ଆଗରୁ ମୁଁ କହି ରଖୁଛି କି ଆମେ ଧର ସବୁଆଡ଼େ ସିଲେଇ ରେଟ୍ କେମିତି କ'ଣ ଅଛି, ସେଇଟା ତ ପ୍ରାୟ ଟାଇମ୍ରେ ମୋତେ କମେଣ୍ଟ ଆସୁଛି ଯେ କି ଦିଦି, ଆପଣଙ୍କ ଆଡ଼େ ସିଲେଇ ରେଟ୍, ମାନେ ଯେଉଁ ସିଲେଇ ବୋଲି ନୁହେଁ, ଯେଉଁ ସିଲେଇ ଜିନିଷର ରେଟ୍ କେତେ କ'ଣ ରହୁଛି, ମୋତେ ଆମକୁ ଟିକେ କୁହନ୍ତୁ ବୋଲି ବହୁତ ଜଣଙ୍କର କମେଣ୍ଟ ଆସୁଛି। ବାକି ମଝିରେ ଯେ ମୁଁ ଆଣିଥିଲି ପାଇପିନ୍ ଯେ ଆଣିଥିଲି, ତ ଆପଣମାନଙ୍କ ସହିତ ସେୟାର କରିଥିଲି। ବଟ୍ ଗୋଟେ ଭଉଣୀ ମୋତେ ମେସେଜ୍ କରିଥିଲେ ଯେ ଇନଷ୍ଟାରେ ଆସିକି କି ମୋତେ ସେଇଟା ଆମ ଆଡ଼େ ଏଠି ବହୁତ ରେଟ୍, ମୋତେ ସେଇଟା ଆପଣ ସ୍ପିଡ଼ ପୋଷ୍ଟ କରିଦିଅନ୍ତୁ, ମୁଁ ପଇସା ଦେଇଦେବି, ଆପଣ ଆଉ ଗୋଟେ ନେଇ ଆସିବେ। ତ ମୁଁ ଭଉଣୀ ସେଠି ରିପ୍ଲାଏ ଦେଇପାରିଲିନି, ଏଇଥିପାଇଁ ମୁଁ ରିପ୍ଲାଏ ଦେଉଛି, ବଟ୍ ଟିକେ ଲେଟ୍ରେ ଦେଉଛି। ହେଲେ ମୁଁ କହି ରଖୁଛି ଭିଡ଼ିଓରେ କି ମୁଁ ଆଣିଥିଲି ଭଦ୍ରକରୁ, ଆମର ଏଠି ରେଟ୍ ଟିକେ ଅଧିକ, ହେଲେ ମୁଁ ଆଣିଥିଲି ଭଦ୍ରକ ଯିଏ ଯାଇଥିଲି ସେଇଠୁ ଆଣିଥିଲି। ବାକି ପୁଣି ଯାଇକି ସେଇଠୁ ଆଣିବା ମୋ ପାଇଁ ପସିବୁଲ୍ ନୁହଁ। ତା ଦେହରୁ ମୁଁ ଗୋଟେ ଅଲରେଡ଼ି କାରବାର କରିଦେଇଥିଲି, ଆଉ ବାକି ଆଉ ଦୁଇଟା ଯେ ଆପଣଙ୍କୁ କ'ଣ ଦେବି କୁହନ୍ତୁ? ସେଇଥିପାଇଁ ମୁଁ ଆଉ ଦେଲିନି। ତ ଯଦି କହିବେ ତାହେଲେ ଏଇଠୁ କିଣିକି ଦେଇପାରିବି। ମୋତେ ପ୍ଲିଜ୍ ଟିକେ ମେସେଜ୍ କରିବେ। କେଉଁ ମେସେଜଟା ମୁଁ ଜାଣିପାରୁନି, ଇନଷ୍ଟାରେ ବହୁତ ସାରା ମେସେଜ୍ ଆସୁଛି। କାଲି ଖୋଜୁଥିଲି ତ ଲେଟ୍ରେ, ମାନେ ବହୁତ ଆଡ଼େ ଖୋଜିଲି, କାହିଁ ସେଇ ମେସେଜଟା ପାଇଲିନି, ସେଥିପାଇଁ ରିପ୍ଲାଏ ଦେଇପାରିଲିନି। ସେଥିପାଇଁ ଭିଡ଼ିଓରେ କହି ରଖୁଛି। ତ ବାକି ରହିଲା ସିଲେଇ ଜିନିଷର ରେଟ୍ କେମିତି କ'ଣ ଆମ ଏପଟେ, ତ ମୁଁ କିଛି ଜିନିଷ ଆଣିଥିଲି, କାଲି ନୁହଁ ପହରଦିନ ଆଣିଥିଲି। ସେବେଠୁ ମୁଁ ଆପଣମାନଙ୍କ ସହିତ ସେୟାର କରିନାହିଁ ମୁଁ ସିଲେଇ ଜିନିଷ କ'ଣ କ'ଣ ଆଣିଥିଲି। ତ ଆଜି ମୁଁ ନେଇ ଆସିଛି। କିଛି କାରବାର ସାଙ୍ଗମାନେ କରିନି, ଏଇଥିପାଇଁ କି ଦେହ ଭଲ ନାହିଁ, ସେଇଟା ଆପଣମାନେ ଜାଣିଥିବେ। ତାପରେ
ଏଇ ତ ଚାଲନ୍ତୁ, ୟା ଭିତରୁ ମୁଁ କ'ଣ କ'ଣ ଆଣିଛି ଫାର୍ଷ୍ଟ ଟିକେ ଦେଖେଇ ଦିଏ। ତ ଏଇଟା ହେଲା ଡୋରି। ତ ଯେତେବେଳେ ଅଧିକ କାମ ସାଙ୍ଗମାନେ ଥାଏ, ବାକି ତାକୁ ଛାଡ଼ିଦେଲେ ନା, ଯଦି ମାନେ ଯେଉଁ କପଡ଼ା ଟିକେ କମ୍ ଥାଏ, ଡୋରି ପାଇଁ ଆଉ ନ ହୁଏ, ସେଇଟା କଥା। ଆଉ ଗୋଟେ କଥା ହେଲା, କାମ ଅଧିକ ଥିଲେ ଡୋରି ବନେଇବାକୁ ସାଙ୍ଗମାନେ ବହୁତ ଟାଇମ୍ ମାନେ ଲାଗେ। କିନ୍ତୁ କ'ଣ ଜାଣିଛନ୍ତି? କିନ୍ତୁ ଡୋରି ବନେଇବାରେ ଆମକୁ ପଇସା ହିଁ ମିଳେନି, ବୁଝିଲେ? ସେଇଥିରେ ଆମକୁ ପଇସା ମିଳେନି, କିନ୍ତୁ ବନେଇବାକୁ ବହୁତ ସମୟ ଲାଗେ। ପାଖାପାଖି ଗୋଟେ ଡୋରିକୁ ପଲଟେଇବାକୁ ତ ବହୁତ ସମୟ ଲାଗେ, କିନ୍ତୁ ପଇସା ଟଙ୍କାଟେ ବି ଆମକୁ ଡୋରି ଆଉ ଲଟକନରେ ମିଳେନି। ବଟ୍ କହିଦିଅନ୍ତି କି ଲଟକନରେ ଡିଜାଇନ୍ କଲେ ଯେମିତି ପଇସା ଅଧିକା ପଡ଼େ, ସେମିତି କିଏ ମାନେ ଏମିତି କରିଦିଅନ୍ତିନି କି ଡୋରି ଯଦି ଲଟକନ୍ ଯଦି ଥାକ ବାଲା ବନେଇବ ତାହେଲେ ଅଧିକା ପଇସା କରନ୍ତୁ ବୋଲି। କିନ୍ତୁ ଆମକୁ ମିଳେନି, ସେଇଥିରେ ହିଁ ଆମକୁ କରିକି ଦେବାକୁ ପଡ଼େ। ଆଉ ଯେତେବେଳେ କାମ ଟିକେ ଅଧିକ ପ୍ରେସର୍ ଥାଏ, ନହେଲେ କପଡ଼ା ଛୋଟ ଥାଏ ନା, ତାହେଲେ ମୁଁ ଏଇ ଡୋରି ୟୁଜ୍ କରେ। ଏ ଡୋରି କେତେ ମିଟର ଅଛି? ପାଖାପାଖି 10ରୁ ନା 15 ମିଟର ପାଖାପାଖି ଏଇଟା ଅଛି, ବୁଝିଲେ? ଏଇଟା ମୋତେ ଏପଟେ 30 ଟଙ୍କା ଆମ ଏପଟେ। ଏଇଟା କେତେ ମିଟର ଅଛି ସାଙ୍ଗମାନେ ମୁଁ କହିପାରିବିନି, ବାକି ମାପିଦେଲେ ହେବ। କିନ୍ତୁ ଏଇଟା ପଡ଼େ ଆମ ଏପଟେ 30 ଟଙ୍କା। ୟାଠୁ ଟିକିଏ ଭଲ ଯେଟା, ସେଇଟା ପଡ଼େ 50 ଟଙ୍କା। ମୁଁ ସେଇଟା ବେଳେବେଳେ ଆଣେ, ବେଳେବେଳେ ଏଇଟାକୁ ଆଣେ। ସେଇଟା ସରିଯାଇଥିଲା, ସେଥିପାଇଁ ଏଇଟା ଆଣିଛି। କିନ୍ତୁ ଏହାର କଲର୍ ସାଙ୍ଗମାନେ ଜମା ବି ଛାଡ଼ିବନି, ଯେତେ ବି ୟୁଜ୍ କରନ୍ତୁ ନା, କଲର୍ ଛାଡ଼ିବନି। ତ ଆପଣଙ୍କ ଆଡ଼େ ଏ ଡୋରି ଗୁଡ଼ା କେତେ ଟଙ୍କା ପଡ଼େ ମୋତେ କମେଣ୍ଟ କରି କହିବେ। ବାକି ରହିଲା, ମୁଁ କିଛି ପୋତି ଆଣିଥିଲି। ଏଇ ଦେଖନ୍ତୁ, ଏଗୁଡ଼ା ଆମ ଏପଟେ ଟୋଟାଲି ମିଳେନି, ମିଳେ ନାହିଁ ବୋଲି କହିଲେ ଚଳେ, ବୁଝିଲେ? ଏମିତି ପ୍ୟାକେଟ୍ ଧରିଆ ଯଦି ଗୋଟେ ଦୁଇଟା ଜାଗାରେ ମିଳିବ ମିଳିବ। ଏଇ ଆଉ ଏଇ ପ୍ୟାକେଟ୍ ଗୁଡ଼ା ସାଙ୍ଗମାନେ କେତିକି ଅଛି ଦେଖନ୍ତୁ, 10 ଟଙ୍କା ଲେଖେ। ତା ଅପେକ୍ଷା ପୁରା ମାନେ ଇଏ ଲାଭ ନାହିଁ, ଯଦି ପୁରା ଯେଉଁ ଅଧିକିଲିଆ ପ୍ୟାକେଟ୍ ଆସୁଛି କିଣିଦେବୁ, ତା ଦେହରେ ଲାଭ ଅଛି। ୟା ଦେହରେ ବହୁତ ଲାଭ। ଏଇ ଯେ ପ୍ୟାକେଟ୍ କରିକି ବିକି ଦେଉଛନ୍ତି ନା, ବହୁତ ଲାଭ। ଇଏ ଗୋଟେ କଲର୍ ଆଣିଥିଲି, ଇଏ ଗୋଟେ କଲର୍ ଆଣିଥିଲି, ବାକି ଇଏ ଗୋଟେ କଲର୍ ଆଣିଛି, ଏଇ ଗୋଟେ କଲର୍ ଆଣିଛି। ଏଇଟାକୁ 5 ଟଙ୍କା ନେଇଛନ୍ତି, ବାକି ଏଇ ସବୁକୁ 10 ଟଙ୍କା ଲେଖେ ନେଇଛନ୍ତି, ବୁଝିଲେ? ଏସବୁ ଛୋଟ ଛୋଟ ଜିନିଷ ଯେଥିରେ ଆମକୁ ପଇସା ମିଳେନି, ବୁଝିଲେ? ବାକି ରହିଲା ସୂତା ହେଲା, ସୂତା ମୁଁ ୟୁଜ୍ କରେ କେଉଁଥିରେ କହିଲେ, ମୁନ୍ରେ। ମୁନ୍ରେ ସୂତା ଗୁଡ଼ା ମୋର 4 ଟଙ୍କା ଲେଖା ପଡ଼େ। ମୁନ୍ ସୂତା ମୁଁ ୟୁଜ୍ କରେ। ମୁନ୍ ସୂତାରେ ମୋତେ 4 ଟଙ୍କା ଲେଖା ପଡ଼େ ପିସ୍, 4 ଟଙ୍କା ଲେଖା। ଚାରିଟା ଆଣିଛି ମୁଁ। ତ ଆପଣଙ୍କ ଆଡ଼େ କେତେ ଟଙ୍କା ଲେଖେ ପଡ଼େ ନା ବକ୍ସ ଧରି ଆଣନ୍ତି? ମୁଁ ବକ୍ସ ଧରି ଆଣେନି, କାରଣ ବକ୍ସ ଧରିଆ ମୋତେ କଲର୍ ହିଁ ମିଳେନି, ସେଇଥିପାଇଁ ଆଣେନି। ବାକି ତାକୁ ଛାଡ଼ିକି ଆଣିଥିଲି, ଏଇ ଦେଖନ୍ତୁ ଅସ୍ତ୍ର। ଇଏ ସବୁ ଅଛି 2 ମିଟର ଲେଖା, 2, 4, 6, 2 ମିଟର ଲେଖା ଅଛି। ଏଇଥିପାଇଁ କି ୟା ଦ୍ୱାରା ଦୁଇଟା ଡ୍ରେସ୍ ପାଇଁ ଅଛି, ଗୋଟେ ହେଉଛି ବ୍ଲାଉଜ୍, ଡବଲ୍ କଲର୍ ବ୍ଲାଉଜ୍, ମାନେ ସେଇ ଦୁଇଟା ବ୍ଲାଉଜ୍ ଯାକ ଏକା କଲର୍ରେ, ସେଇଥିପାଇଁ ଆଣିଥିଲି। ବାକି ଆଉ କାମ ଯେ ଅଛି, ତାକୁ ଇଏ କାମ ସାରିଲା ପରେ ତାକୁ ଯିବି ଆଣିବା ପାଇଁ। ଏକା ସାଙ୍ଗରେ ଆଣିପାରିବିନି, ଏକା ସାଙ୍ଗରେ ଆଣିପାରିବିନି ନୁହଁ, ଏ କାମ ଗୁଡ଼ା ଏତେ ଯାଏ ସରିନି, ଏଇଥିପାଇଁ କି ଦେହ ଟିକେ ଖରାପ ଅଛି ତ ସରିନି। ତ ଅସ୍ତ୍ର ଆମ ଆଡ଼େ ତିନି ପ୍ରକାର ରେଟ୍ରେ ମିଳୁଛି। ଗୋଟେ ହେଲା ଟିକେ କମ୍ ରେଞ୍ଜରେ ପଡ଼ୁଛି, ଯେଉଁଟା ହେଲା 30 ଟଙ୍କା ହେଲା। ସେ 30 ଟଙ୍କା ଟିକେ ମାନେ କଟନ୍ ଆସିବ, କିନ୍ତୁ ଟିକେ କପଡ଼ାଟା ଏତେ ଭଲ ଆସିବନି। ଆଉ ଗୋଟେ 40 ଟଙ୍କା ଅଛି, ସେଟା ମୋଟା ଦେଖାଯାଉଥିବ କପଡ଼ାଟା, କିନ୍ତୁ ତା ଦେହରେ ପଲିଷ୍ଟର ଭାଗ ଟିକିଏ ଥିବ ଆଉ ଟିକେ ମୋଟା ଲାଗୁଥିବ କପଡ଼ାଟା, ଏମିତି ଏମିତି ଖସରା ଲାଗୁଥିବ ହାତରେ ମାରିଲେ ଦେଖିବେ। ସେଇଟା ହେଉଛି 40 ଟଙ୍କା ଲେଖା। ସେ କପଡ଼ା ତ ମୁଁ ଆଣିନି, ଯଦି ଆଣିଥାନ୍ତି ତାହେଲେ ନିଶ୍ଚିତ ଦେଖେଇ ଦେଇଥାନ୍ତି ସେ କପଡ଼ାଟା, କାରଣ ସେ କପଡ଼ା ମୁଁ ୟୁଜ୍ ଏତେ କରେନି। ଯେଉଁମାନେ କୁହନ୍ତି କରିବା ପାଇଁ, ସେଇମାନଙ୍କର ମୁଁ କରେ। ଜଣେ ଜଣେ ଅଛନ୍ତି ସେ କପଡ଼ାଟା ଟିକେ ମୋଟା ଲାଗୁଛି, ଯେଉଁଟା ଇଏ କପଡ଼ା ଥାଏ, ଯେଉଁଟା ଟିକେ ପତଳା କପଡ଼ା ଥାଏ, ତ ତାରି ଉପରେ ସେଇ ଅସ୍ତ୍ର ଦେବା ପାଇଁ କୁହନ୍ତି। ବାକି ଆଉ ଗୋଟେ ରହିଲା 50 ଟଙ୍କା ଲେଖେ। ଯେଉଁଟା 50 ଟଙ୍କା ଲେଖେ, ସେଇଟା ପିଓର କଟନ୍ରେ, ବାକି ସିଏ ବି ସେମିତି ଟିକେ ପତଳା ଦେଖାଯାଉଥିବ, କିନ୍ତୁ ସେଇଟା ଧୋଇଲା ପରେ ବସିଯିବ। ଆମ ଏପଟରେ ଏଇ ତିନିଟା କପଡ଼ା। ବାକି ବାସୁଦେବପୁରରେ ଯଦି ମୁଁ କହିବି ତ ଆମର ଏଠି ତିନିଟା ଚାରିଟା ଖଣ୍ଡେ ଦୋକାନ ଅଛି, ବୁଝିଲେ? ଚାରିଟାରୁ ଭଲସେ ଜିନିଷ ମିଳିବ ଗୋଟେ ଦୁଇଟା ଦୋକାନରେ, ଆଉ ସବୁ ଏମିତି କମ୍ କମ୍ କିଛି ରଖନ୍ତି, ଗୋଟେ ମିଳିଲେ ଗୋଟେ ମିଳିବନି, ବାସ୍ ଏମିତି। ତ ବାକି ଷ୍ଟୋନ୍ ଫୋନ୍ କାମ କଲେ ବି ଏତେ ମିଳେନି। କପଡ଼ା ବି ସାଙ୍ଗମାନେ ଜାଣିଛନ୍ତି, ମଝିରେ ମୁଁ ଗୋଟେ ଗ୍ରୀନ୍ କଲର୍ର କପଡ଼ା, ଏଇ କଲର୍ରେ କପଡ଼ା ଗୋଟେ ଖୋଜିଲି ଫ୍ୟାନ୍ସିରେ, ହେଲା। ସେ ଜଣେ କଷ୍ଟମର୍ ଦେଇଥିଲେ କି କପଡ଼ାଟା ହେଉଛି ତାଙ୍କର ସେ ବ୍ଲାଉଜ୍ଟା ଖରାପ କରିଦେଇଥିଲେ, ଜଣକୁ ଦେଇଥିଲେ, ସେ ଆଉ ଗୋଟେ ସିଲେଇ କରିବା ପାଇଁ ଚାହୁଁଛନ୍ତି। ସେ କହିଲେ, କପଡ଼ା ତୁମେ ନେଇ ଆସିବ, ମୁଁ ପଇସା ଦେଇଦେବି ନହେଲେ। ମୁଁ ମାର୍କେଟ ସାରା ସାଙ୍ଗମାନେ ବୁଝିଲି, ଫ୍ୟାନ୍ସିରେ ଏମିତି ମିଳେନି, କିନ୍ତୁ ଅନଲାଇନ୍ରେ ମିଳୁଛି। ଅନଲାଇନ୍ରୁ ଅର୍ଡ଼ର କଲେ ବହୁତ ଦିନ ଲାଗିଯିବ, ସେଇଥିପାଇଁ ମୁଁ ଅଫଲାଇନ୍କୁ ଯାଇଥିଲି ଦୋକାନକୁ। ଗୋଟେ ଦୋକାନ ପାଖାପାଖି ମାର୍କେଟ ସାରା ବୁଲି ଆସିଲି, ଗୋଟେ ଦୋକାନରେ ବି ମୁଁ ପାଇଲିନି ସେ କପଡ଼ା, କଟନ୍ କପଡ଼ା ଛଡ଼ା। ଲାଷ୍ଟକୁ କଟନ୍ କପଡ଼ା ଧରିକି ହିଁ ଆସିଲି, ବୁଝିଲେ। ଆମ ମାର୍କେଟରେ ଏତେ ମିଳେନି। ବେଶୀ କଥା କହିଲା ବେଳକୁ ମୁଣ୍ଡ କ'ଣ ହେଇଯାଉଛି, ଛାଡ଼ନ୍ତୁ। ଆଉ ମିଳେନି। ଆଉ ବାକି ସେ ଭଦ୍ରକରେ ବି ଏତେ ମିଳେନି। ଭଦ୍ରକରେ ଏମିତି ବେଶୀ ବି ଦୋକାନ ନାହିଁ। ଆମର ମେନ୍ ମାର୍କେଟଟା ଅଛି ବାଲେଶ୍ୱରରେ। ବାଲେଶ୍ୱରରେ ସବୁ ଜିନିଷ ମିଳେ, କମ୍ ରେଟ୍ରେ ବି ମିଳେ, ହୋଲସେଲ୍ ରେଟ୍ରେ ମିଳେ, ଅଧିକା ଜିନିଷ ଆଣିବ ଯଦି ବି ମିଳେ। ତ ସେଇଠି ମୁଁ କେବେ ଯାଇନି ଏତେ ଯାଏ, କାହିଁକିନା ମୋର ଏବେ ଦରକାର ପଡ଼ିନି। ବଟ୍ ଆଗାମୀ ଯଦି ଦରକାର ହେଲା, ମୁଁ ବହୁତ ଥର ଭାବିଲିଣି ଯିବି ବୋଲି, ତ ପତିଦେବକୁ କହିଲା ବେଳକୁ ତାଙ୍କୁ ସମୟ ହେଉନି ବୋଲି ସେ ନେଉନାହାନ୍ତି। ଟିକେ ଦୂର ହେବ ନା ବାଲେଶ୍ୱର ଆମର ଏଠୁ। ଭଦ୍ରକ ଯାଇଥିଲି ଯେ ଧରିକି ଆସିଥିଲି, ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି। ଟିକେ କମ୍ ରେଟ୍ରେ ମିଳିଲା ମୋତେ, ଗୋଟେ 2 ଟଙ୍କା ମିଳିଲା, ଆଉ ତେଲ ଖର୍ଚ୍ଚ କରିକି ଯେ ଯାଇଥିଲି। ତ ଏମିତି ହେଉଛି କଥା ସାଙ୍ଗମାନେ। ଚାଲ, ଭିଡ଼ିଓଟାକୁ ଏଇଠି ଶେଷ କଲି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେଥିପର୍ଯ୍ୟନ୍ତ ରହିଲି, ଟାଟା।